ବେହାଲ ଭୁବନେଶ୍ୱର। ଲଗାଣ ବର୍ଷାରେ ଉବୁଟୁବୁ ରାଜଧାନୀ। ଭୁବନେଶ୍ୱରର ବିଭିନ୍ନ ସ୍ଥାନ ଏବେ ଜଳବନ୍ଦୀ ହୋଇଯାଇଛି। ବର୍ଷା ଜଳ ନିଷ୍କାସନ ଏବେ ରାଜଧାନୀବାସୀଙ୍କ ମୁଖ୍ୟ ସମସ୍ୟା ହୋଇଥିବା ବେଳେ ବିଏମସି ପାଇଁ ମୁଣ୍ଡବିନ୍ଧା ପାଲଟିଛି। ଭୁବନେଶ୍ୱରକୁ ଏକ ନମ୍ବର କରିବା ପାଇଁ ଯେତେ ଉନ୍ନତିମୂଳକ କାମ ବା ସୌନ୍ଦର୍ଯ୍ୟକରଣ କଲେ ବି ଅସରାଏ ବର୍ଷା ଏସବୁ ଉପରେ ସତେ ଯେମିତି ପାଣି ପକାଇ ଦେଉଛି। ଫଳରେ ବାରମ୍ବାର ବିଏମସିକୁ ଏଥିପାଇଁ ସମାଲୋଚିତ ହେବାକୁ ପଡୁଛି। ବିଶେଷ କରି ଚିନ୍ତାମଣିଶ୍ୱର, ଲକ୍ଷ୍ମୀସାଗର, ଝାରପଡ଼ା, ଜିଜିପି କଲୋନୀ ଭଳି ଅଞ୍ଚଳରେ ଦୀର୍ଘ ସମୟ ଧରି ପାଣି ଜମି ରହୁଛି। ସେହିପରି ଇସ୍କନ ମନ୍ଦିର ସମ୍ମୁଖରେ ପାଣି ଲହଡ଼ି ଭାଙ୍ଗୁଛି। ପୁରୁଣା ଭୁବନେଶ୍ୱର ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି। ଘର ଭିତରେ ବି ପାଣି ପଶି ଯାଉଛି, ଯାହାଫଳରେ ହନ୍ତସନ୍ତ ହୋଇଛନ୍ତି ଲୋକେ। ସବୁଠାରୁ ବଡ଼ କଥା ହେଉଛି, ବାରମ୍ବାର ଏଭଳି ପରିସ୍ଥିତି ଉପୁଜୁଥିଲେ ବି ଜଳ ନିଷ୍କାସନ ପାଇଁ ସେଭଳି ପଦକ୍ଷେପ ନିଆଯାଉନି। ଏଠାରେ କହି ରଖିବାକୁ ଚାହୁଁ ଯେ 2021ରେ ସେପ୍ଟେମ୍ବର 19 ତାରିଖ ଦିନ ଜ୍ୟୋତିରଞ୍ଜନ ବେହେରା ନାମକ ଜଣେ ଛୋଟ ବାଳକ ଟ୍ୟୁସନ ସାଇକେଲ ନେଇ ଯାଉଥିବା ସମୟରେ ଭୁବନେଶ୍ୱର ବରମୁଣ୍ଡା ଅଞ୍ଚଳରେ ଥିବା ମୁକୁଳା ଡ୍ରେନରେ ପଡ଼ି ମୃତ୍ୟୁବରଣ କରିଥିଲେ। ଏଠି ପ୍ରଶ୍ନ, ଦେଶର ଏକ ନମ୍ବର ସ୍ମାର୍ଟ ସିଟିର ଟ୍ୟାଗ ମୁଣ୍ଡାଇ ବୁଲୁଥିବା ଭୁବନେଶ୍ୱର ଡ୍ରେନେଜ ବ୍ୟବସ୍ଥା ଏତେ ସଙ୍ଗୀନ କାହିଁକି? ସରକାର ଦେଉଥିବା ଟଙ୍କାକୁ ଡ୍ରେନେଜ କାମରେ କାହିଁକି ଉପଯୋଗ କରୁନି ବିଏମସି? ବର୍ଷ ବର୍ଷ ବିତି ଯାଉଥିଲେ ବି ସ୍ମାର୍ଟ ସିଟିର ୱାର୍ଡ ଗୁଡ଼ିକରେ ମୁକୁଳା ପଡ଼ିଥିବା ଡ୍ରେନ୍ ଗୁଡ଼ିକ ଉପରେ ସ୍ଲାବ ପକାଯାଉନି। ଅସରାଏ ପାଣିରେ କାହିଁକି ଉବୁଟୁବୁ ହେଉଛି ରାଜଧାନୀ ଭୁବନେଶ୍ୱର? ସୂଚନା ଅନୁଯାୟୀ 2022ରେ ହୋଇଥିଲା ପୌର ନିର୍ବାଚନ। ଏହା ପୂର୍ବରୁ ଆସନ ସଂରକ୍ଷଣ ବିବାଦ ପାଇଁ 3 ବର୍ଷ ଧରି ଝୁଲି ରହିଥିଲା ରାଜ୍ୟର ପୌର ନିର୍ବାଚନ। ପୌର ନିର୍ବାଚନ ହେଉନଥିବାରୁ ଲୋକେ ବିଭିନ୍ନ ସମସ୍ୟା ଦେଇ ଗତି କରୁଥିଲେ। ଜନପ୍ରତିନିଧି ନଥିବାରୁ ଏହାର ସମାଧାନ ହୋଇପାରୁନଥିଲା। 2022ରେ ଯେତେବେଳେ ମେୟର ନିର୍ବାଚନ ହେଲା, ବିଭିନ୍ନ ଦଳ ପକ୍ଷରୁ ସ୍ମାର୍ଟ ସିଟିରେ ଜଳବନ୍ଦୀ ଏବଂ ଡ୍ରେନେଜ ବ୍ୟବସ୍ଥା ମୁଖ୍ୟ ପ୍ରସଙ୍ଗ ଥିଲା। ଏହି ପ୍ରସଙ୍ଗ ବିଜେଡିର ମେୟର ପ୍ରାର୍ଥୀ ସୁଲୋଚନା ଦାସ ମଧ୍ୟ ଉଠାଇ ଭୁବନେଶ୍ୱରକୁ ଏକ ସରସ ସୁନ୍ଦର ସହର ଭାବେ ଗଢ଼ି ଉଠିବାକୁ ପ୍ରତିଶ୍ରୁତି ଦେଇଥିଲେ। ଇତିମଧ୍ୟରେ ସେ ଜିତିବାକୁ ବର୍ଷେରୁ ଉର୍ଦ୍ଧ୍ୱ ବିତିଗଲାଣି। ଭୁବନେଶ୍ୱରରେ ଡ୍ରେନେଜ ବ୍ୟବସ୍ଥା ଯଥା ପୂର୍ବଂ ତଥା ପରଂ ଅବସ୍ଥା। କୁହାଯାଉଛି, ସୁଲୋଚନା ଦାସଙ୍କ ଘର ଯାଜପୁର ହୋଇଥିବା ବେଳେ ବିଜେଡିର ସାଙ୍ଗଠନିକ ସମ୍ପାଦକ ବବି ଦାସଙ୍କ ଘର ଯାଜପୁର। ତେଣୁ ସୁଲୋଚନା ମେୟର ପ୍ରାର୍ଥୀ ହେବା ପଛରେ ବବି ଦାସଙ୍କ ହାତ ରହିଛି। ଯାହା ସୁବିଧା ଅସୁବିଧା ହେବ, ତାଙ୍କ ପଛରେ ବବି ଦାସ ଛିଡ଼ା ହେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଉ ଗୋଟିଏ କଥା ହେଉଛି, ଏବେ ବିଜେଡିରେ ଯାହା କିଛି ଘଟୁଛି, ପାଣ୍ଡିଆନଙ୍କ ବିନା ଇସାରାରେ କିଛି ଘଟୁନି। ସେ ଯେବେଠାରୁ ସୁପର ଚିଫ ମିନିଷ୍ଟର ଭାବେ କାମ କଲେଣି, ଏକଥା କହିବାକୁ ବାକି ନାହିଁ। ତେଣୁ ସୁଲୋଚନା ମେୟର ଟିକଟ ପାଇବା ପଛରେ ପାଣ୍ଡିଆନଙ୍କ ହାତ ରହିଛି। ଦଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବବି ଦାସ ଓ 5ଟି ସଚିବଙ୍କ ବଳରେ ସୁଲୋଚନାଙ୍କ ଆତ୍ମବିଶ୍ୱାସ ବଢି ଯାଇଥିଲା। ହେଲେ ଏବେ ଭୁବନେଶ୍ୱର ବୁଡ଼ିବା ବେଳେ କେବଳ ଏକା ସୁଲୋଚନା ଛତା ଧରି ବୁଲୁଛନ୍ତି, ତାଙ୍କ ସହିତ କେହି ନାହାନ୍ତି। ଏତେ ବଡ଼ ବିପର୍ଯ୍ୟୟରୁ ବର୍ତ୍ତମାନର ଉଦ୍ଧାରକର୍ତ୍ତା ବବି ପାଣ୍ଡିଆନଙ୍କୁ ମନେ ମନେ ସେ ନିଶ୍ଚୟ ଭଜୁଥିବେ। Bureau report, Odisha.